ଜୟ ଜଗନ୍ନାଥ। ହ୍ୟାଲୋ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦେଶ ସ୍ୱାଧୀନ ହେବା ପରଠାରୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିବା ମୁଖ୍ୟମନ୍ତ୍ରୀଙ୍କର ନାମ। ପ୍ରଥମେ ଡକ୍ଟର ହରେକୃଷ୍ଣ ମହତାବ 1947ରୁ 1950 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନ ଭାର ଗ୍ରହଣ କରିଥିଲେ। ଦ୍ୱିତୀୟରେ ଶ୍ରୀ ନବକୃଷ୍ଣ ଚୌଧୁରୀ 1950ରୁ 1956 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶାସନଭାର ଗ୍ରହଣ କରିଥିଲେ। ତୃତୀୟରେ ଡକ୍ଟର ହରେକୃଷ୍ଣ ମହତାବ ଦ୍ୱିତୀୟ ଥର 1956ରୁ 1961 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନ କାର୍ଯ୍ୟ କରିଥିଲେ। ଚତୁର୍ଥରେ ଶ୍ରୀ ବିଜୁ ପଟ୍ଟନାୟକ 1961ରୁ 1963 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ଗ୍ରହଣ କରିଥିଲେ। ପଞ୍ଚମରେ ଶ୍ରୀ ବୀରେନ ମିତ୍ର 1963ରୁ 1965 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ଗ୍ରହଣ କରିଥିଲେ। ଷଷ୍ଠରେ ଶ୍ରୀ ସଦାଶିବ ତ୍ରିପାଠୀ 1965ରୁ 1967 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ଗ୍ରହଣ କରିଥିଲେ। ସପ୍ତମରେ ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ 1967ରୁ 1971 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନ କାର୍ଯ୍ୟ କରିଥିଲେ। ଅଷ୍ଟମରେ ଶ୍ରୀ ବିଶ୍ୱନାଥ ଦାସ 1971ରୁ 1972 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ମଣ୍ଡନ କରିଥିଲେ। ନବମରେ ଶ୍ରୀମତୀ ନନ୍ଦିନୀ ଶତପଥୀ 1972ରୁ 1976 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ଗ୍ରହଣ କରିଥିଲେ। ଦଶମରେ ଶ୍ରୀ ବିନାୟକ ଆଚାର୍ଯ୍ୟ 1976ରୁ 1977 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ଗ୍ରହଣ କରିଥିଲେ। ଏକାଦଶ ଶ୍ରୀ ନୀଳମଣି ରାଉତରାୟ 1977ରୁ 1980 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ଗ୍ରହଣ କରିଥିଲେ। ଦ୍ୱାଦଶରେ ଶ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ 1980ରୁ 1989 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ତୁଲାଇଥିଲେ। ତ୍ରୟୋଦଶ ଶ୍ରୀ ହେମାନନ୍ଦ ବିଶ୍ୱାଳ 1989ରୁ 1990 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ଗ୍ରହଣ କରିଥିଲେ। ଚତୁର୍ଦ୍ଦଶ ଶ୍ରୀ ବିଜୁ ପଟ୍ଟନାୟକ 1990ରୁ 1995 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଆଗରୁ ଚତୁର୍ଥ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ 1961ରୁ 1963 ପର୍ଯ୍ୟନ୍ତ ଶାସନ କରିଥିଲେ। ପଞ୍ଚଦଶ ଶ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ 1995ରୁ 1999 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ଶାସନଭାର ଗ୍ରହଣ କରିଥିଲେ। ଆଗରୁ ସେ 1980ରୁ 1989 ପର୍ଯ୍ୟନ୍ତ ଲଗାତାର ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଷୋଡ଼ଶ ଶ୍ରୀ ଗିରିଧର ଗମାଙ୍ଗ 1999 ଫେବୃଆରୀ 17ରୁ ଡିସେମ୍ବର 6 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନଭାର ଗ୍ରହଣ କରିଥିଲେ। ସପ୍ତଦଶ ଶ୍ରୀ ହେମାନନ୍ଦ ବିଶ୍ୱାଳ 1999ରୁ 2000 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିଥିଲେ। ଆଗରୁ ସେ 1989ରୁ 1990 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ଅଷ୍ଟଦଶ ଶ୍ରୀ ନବୀନ ପଟ୍ଟନାୟକ 2000 ଠାରୁ ଅଦ୍ୟାବଧି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିଆସୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଭଲ ଲାଗିନଥିଲେ ଡିସଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ କେଉଁ ବିଷୟରେ ଜିକେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।